ସୀତାନାଥ ଆସି ଏ କଥା ମୋତେ ଜଣାଇବା ପରେ ମୁଁ ଦେବକୁ ଚାପୁଡ଼ା ମାରିଥିଲି। ମୁଁ ଭୀଷଣ ରାଗି ଯାଇଥିଲି। ମୁଁ ତୋଠୁ ଏମିତି ଆଶା କରିନଥିଲି ଦେବ, ଆଉ ଏବେ ତୁ ଯାହା କରିଛୁ ସେଥିରେ ମୋର ମାନ ସମ୍ମାନ ମାଟିରେ ମିଶିଗଲା। ଆଜି ମୁଁ ତତେ ନେଇ ଗର୍ବ କରିପାରୁନି, ବରଂ ମୋତେ ଲାଜ ଲାଗୁଛି ଯେ ମୋର ତୋ ପରି ଝିଅଟିଏ ଅଛି। ତୁ ମୋତେ ନିରାଶ କରିଛୁ ଦେବ। ଗୋଟିଏ ଗରିବ ପୂଜାରୀର ପୁଅକୁ ଭଞ୍ଜ ଖାନଦାନର ଜ୍ୱାଇଁ ଭାବେ ମୁଁ କଦାପି ସ୍ୱୀକାର କରିପାରିବିନି। ତାପରେ ଦେବର ପାଠପଢ଼ା ବନ୍ଦ କରିଦେଲି, ତାର କଲେଜ ଯିବା ବନ୍ଦ କରିଦେଲି। ତମ ସାଙ୍ଗରେ ତାର ମିଳାମିଶା ବନ୍ଦ ହେଇଗଲା। ସେ କଥା ଜାଣିବା ପରେ ମୁଁ ଭୀଷଣ ରାଗି ଯାଇଥିଲି। ତାପରେ ଶୁଣିଲି ଦେବ ଆଉ ତମେ ମନ୍ଦିରରେ ବାହା ହେଇସାରିଛ, ଆଉ ଦେବ ତମ ସନ୍ତାନର ମା ହେବାକୁ ଯାଉଛି। ମୁଁ ତା ଗର୍ଭର ସନ୍ତାନକୁ ଜନ୍ମ ହେବାର ସୁଯୋଗ ନ ଦେବା ପାଇଁ ଚେଷ୍ଟା ବି କରିଥିଲି, କିନ୍ତୁ ଡାକ୍ତର କହିଲେ ମାର ଜୀବନ ପ୍ରତି ବିପଦ ଆସିବ। ତାପରେ ମୁଁ ଭାବିଲି ତମକୁ ଦେବ ଜୀବନରୁ ଦୂରେଇ ଦେଲେ ଯାଇ ସବୁ ସମସ୍ୟାର ସମାଧାନ ହେଇଯିବ। ତାପରେ ସୀତାନାଥକୁ ସାଙ୍ଗରେ ନେଇ ମୁଁ ଗୋଟେ ଭୟଙ୍କର ନିଷ୍ପତ୍ତି ନେଲି, ଆଉ କଥା ହେବା ବାହାନାରେ ତମକୁ ଡକେଇଲି। ତମେ ଆସିଲ, ଆଉ ମୁଁ ତମକୁ ଧକ୍କା ଦେଇ ପାହାଡ଼ ତଳକୁ ଠେଲିଦେଲି।
ହଁ, ମୋର ମନେ ପଡ଼ିଲା, ମୋର ସବୁ କଥା ମନେ ପଡ଼ିଗଲା। ମୁଁ ଆଶୁତୋଷ ନଥିଲି, ମୋ ନାଁ ଥିଲା ଅମ୍ଭାନ, ଅମ୍ଭାନ ତ୍ରିପାଠୀ। ଦେବଶ୍ରୀଙ୍କ ଜିଦ୍ରେ ମୁଁ ଆଉ ଦେବଶ୍ରୀ ମନ୍ଦିରରେ ବାହା ହେଇଥିଲୁ। ଆପଣ ଆମ ବାହାଘରକୁ ମାନିବାକୁ ମନା କରିଦେଇଥିଲେ। ଦେବଶ୍ରୀଙ୍କଠୁ ଦୂରେଇ ରହିବା ପାଇଁ ମୋତେ ଆପଣ ଧମକ ଦେଇଥିଲେ। ମୁଁ ମାନିବାକୁ ପ୍ରସ୍ତୁତ ନଥିଲି। ତାପରେ ଆପଣ କଥା ଛଳରେ ଡକେଇ ମୋତେ ପାହାଡ଼ ଉପରୁ ତଳକୁ ଠେଲିଦେଲେ। ତାପରଠୁ ମୋର ଆଉ କିଛି ବି ମନେ ନାହିଁ, ମନେ ନାହିଁ ତାପରେ କିଛି।
ତାଙ୍କୁ କ୍ଷମା କରିଦିଅ ବାପା।
ସତ କହିବାକୁ ଗଲେ କ୍ଷମା ମାଗିବାର ଅଧିକାର ମୋର ନାହିଁ। ଏମିତିରେ ବି ସେ ପାପର ଶାସ୍ତି ମୁଁ ଭୋଗୁଛି, ଆଉ ଆଗକୁ ବି ଭୋଗିବି। ମୁଁ ନୁହେଁ, ବରଂ ଇନ୍ଦ୍ରଜିତ ଭଞ୍ଜଙ୍କର ଅର୍ଥହୀନ ଅହଙ୍କାର ତମ ଜୀବନକୁ ଜାଳିଦେଲା।